କାର୍ଯ୍ୟକ୍ରମର ସହ ପ୍ରାୟୋଜକମାନେ ହେଲେ
ତେଣୁ ଶୀତଦିନେ କେବଳ ଡେଟଲ୍, ଯିଏ ଦିଏ 100% ଉତ୍ତମ ସୁରକ୍ଷା।
ନମସ୍କାର, ଅନ୍ତରଙ୍ଗକୁ ପୁଣି ଥରେ ସ୍ୱାଗତ। ଆଜି ମୋର ଯିଏ ଅତିଥି ଅଛନ୍ତି, ବୋଧହୁଏ ଓଡ଼ିଶାରେ ଆପଣମାନେ ତାଙ୍କୁ କେତେ ଜାଣିଛନ୍ତି ସେ କଥା କହିପାରିବିନି, ଅନ୍ତର୍ଜାତୀୟ ସ୍ତରରେ ସେ ବେଶୀ ଜଣାଶୁଣା, ଏତିକି ତ ନିଶ୍ଚିତ ଭାବରେ କହିପାରିବି। ଏବଂ ଛୋଟବେଳୁ ତାଙ୍କ ବାପା ଜଣେ ଗାନ୍ଧୀବାଦୀ ଥିଲେ, ତେଣୁ ଗାନ୍ଧୀଙ୍କୁ ସେ ଖୁବ୍ ବିଶ୍ୱାସ କରନ୍ତି, ତାଙ୍କ ଗାନ୍ଧୀଙ୍କ ଆଦର୍ଶରେ ଖୁବ୍ ବିଶ୍ୱାସ କରନ୍ତି ଏବଂ ସମାଜସେବା ଖୁବ୍ କରନ୍ତି। ପାଠପଢ଼ା କମ୍ କରନ୍ତି ଏବଂ ସମାଜସେବା ବେଶୀ କରନ୍ତି। ଏବଂ କେଉଁଠି ନା କେଉଁଠି ଏଇ ସମାଜସେବା ହିଁ ତାଙ୍କ ଜୀବନରେ ଆଣିଦେଇଥିଲା ଅନେକ ଟ୍ୱିଷ୍ଟ। କ'ଣ ଥିଲା ଏବଂ କେମିତି ଏଇ ସମାଜସେବା ତାଙ୍କ ଆଗକୁ ଯାଇକି ସାହାଯ୍ୟ କରିଥିଲା ଏବଂ ଆଜି ପର୍ଯ୍ୟନ୍ତ ବି ସାହାଯ୍ୟ କରୁଛି, ସେ ସମ୍ପର୍କରେ ଜାଣିବା ତାଙ୍କରି ମୁହଁରୁ। ଆମର ଆଜିର ଅତିଥି ହେଲେ ଦେବଦତ୍ତ ଦାସ। ନମସ୍କାର ଆଜ୍ଞା।
ନମସ୍କାର।
Welcome to my show. ଛୁଆବେଳୁ ଆପଣ ଖୁବ୍ ସମାଜସେବା କରୁଥିଲେ ଏବଂ ଏଇ ସମାଜସେବା ହିଁ ପରବର୍ତ୍ତୀ କାଳରେ ଆସିକି ଆପଣଙ୍କ ଲାଇଫରେ ଆଜି ପର୍ଯ୍ୟନ୍ତ ବି ରହିଆସିଛି। କେମିତି ହେଲ୍ପ କଲା, ସେଇଟା ଆପଣଙ୍କ ମୁହଁରୁ ହିଁ ଶୁଣେଇବି।
ଛୁଆବେଳେ ମୁଁ କହିପାରିବି ନାହିଁ, କିନ୍ତୁ କଲେଜରେ ପଢ଼ିଲା ବେଳକୁ ଆମେ I was a dedicated worker. ଓଡ଼ିଶାରେ ଧୋଇ ମରୁଡ଼ି ସେତେବେଳେ ବହୁତ ହେଉଥିଲା, ଆଉ ସେଇ ସମୟରେ ଆମେ ସାଧାରଣତଃ ଡେଡିକେଟେଡ଼ ହେଇକି ଗାଁ ଭୂଇଁ, ନଈକୂଳ, ସମୁଦ୍ର କୂଳରେ ଯାଇ କାମ କରୁ ଟୁ ଇମ୍ପ୍ରୁଭ୍, ମାନେ ଖାଇବାକୁ ଦେବାଠୁ ଆରମ୍ଭ କରି ଟେଣ୍ଟିଂ, କ୍ଲୋଥ୍ସ ଏଇଠୁ ମାଗିକି ନେଉ, ସେଠି ବାଣ୍ଟୁ। So that's how I develop my social work.
କିନ୍ତୁ ଏଇ ପ୍ରଫେସନକୁ ଯିବା ପାଇଁ ଆପଣ କାହିଁକି ଭାବିଲେ?
ଏ ପ୍ରଫେସନ୍ ଭିତରେ ମୋର ଦୀର୍ଘ ଦିନ ହେଇଗଲା, ଯୁଦ୍ଧ ହେଉ, ମରୁଡ଼ି ହେଉ ବା ବନ୍ୟା ବାତ୍ୟା ହେଉ କି ଭୂମିକମ୍ପ ହେଉ, ସେ ସମୟରେ ଆମେ ଇଣ୍ଟରନ୍ୟାସନାଲ୍ ଏଡ୍ ନେଇ ସେଠି ପହଞ୍ଚୁ, ଲୋକଙ୍କୁ ସାହାଯ୍ୟ କରୁ, ତାଙ୍କର ରକ୍ଷଣାବେକ୍ଷଣ, ତାଙ୍କର ରହିବା, ଖାଇବା, ସ୍ୱାସ୍ଥ୍ୟ ଏ ଦିଗରେ ଲକ୍ଷ୍ୟ ଦେଇକି ଆମେ ସାହାଯ୍ୟ ନେଇ ସେ ପହଞ୍ଚୁ। ଏଇଟା ବହୁତ ଦୀର୍ଘ ଦିନ ଧରି ମୁଁ ୟୁନାଇଟେଡ୍ ନେସନ୍ସରେ କାମ କରିବା ଭିତରେ ୟୁଏନ୍ ଏଡ୍ରେ ମୁଁ ପ୍ରଥମେ କାମ କରୁଥିଲି। ୟୁଏନ୍ ଏଡ୍ରେ ମାନେ ମଣିଷକୁ ସାହାଯ୍ୟ ପ୍ରଥମ ଇଏରେ ପହଞ୍ଚେଇବା। ତ ଧୀରେ ଧୀରେ ମୁଁ ତାରି ଭିତରୁ ୟୁଏନ୍ ପରେ ବିଭିନ୍ନ ୱିଙ୍ଗସରେ ମୋର କାମ କରିଛି। କିନ୍ତୁ ତାର ବ୍ୟକ୍ତିଗତ ଭାବରେ ମୁଁ ଭାବୁଥିଲି ଯେ ଏଇଟା ସୋସିଆଲ ୱାର୍କ, ଯେଉଁଟା ପରକୁ ସେବା କରିବା, ସେଟା ମୁଁ କହିବିନି ମାନବର ଧର୍ମ, ମୋର ଧର୍ମ ବୋଲି ମୁଁ ମାନୁଥିଲି। ମୁଁ ଜନ୍ମ ହେଇଛି ସେବା ଦେବା ପାଇଁ।
ଆପଣ ସେବା ଦେବା ପାଇଁ, ଆଉ ଏଇଟା କରି ଆସୁଛନ୍ତି ଏବେ ବି। ନା, ପ୍ରଥମେ ଆପଣ ଯେମିତି କହିଲେ ଆପଣ ଓଡ଼ିଶାରେ କରୁଥିଲେ, ଠିକ୍ ଅଛି, ଦିଲ୍ଲୀ ଆପଣ ଗଲେ ଜବ୍ କରିବାକୁ ଏବଂ ପ୍ରଥମ ଜବ୍ ଆପଣଙ୍କୁ ପ୍ୟାରିସରେ ମିଳିଲା।
ମୁଁ ଯେତେବେଳେ 22 ବର୍ଷ ହେଇଥିଲା, ମୁଁ ଯେତେବେଳେ ଦିଲ୍ଲୀ ଯାଇଥିଲି, ଯେ ଫ୍ରାନ୍ସ ହାଉସ୍ ଅଫ୍ ଲର୍ଡ଼ସ୍ ଫ୍ରାନ୍ସ ତାର ସେ ସଭ୍ୟ ଥିଲେ, ତାଙ୍କ ସଂସ୍ପର୍ଶରେ ମୁଁ ଦିଲ୍ଲୀ ୟୁନିଭର୍ସିଟିରେ ତାଙ୍କ ସଂସ୍ପର୍ଶରେ ମୁଁ ଆସିଥିଲି। ସିଏ ଆକ୍ଚୁଆଲି ମୋର ସିଏ ସେଥିରେ ହାଉସ୍ ଅଫ୍ ଲର୍ଡ଼ସ୍ ଥିଲେ, ହାଉସ୍ ଅଫ୍ ଲର୍ଡ଼ସର ସଭ୍ୟ ଥିଲେ, same time he was director general of UNESCO. ମୁଁ ତାଙ୍କୁ ଆମର ବୁଲେଇବା, ଦେଖିବା, ତାଙ୍କ ସାଙ୍ଗେ ମିଶିବା ପାଇଁ 3 ଦିନ ତାଙ୍କ ସାଙ୍ଗେ କାଟିଥିଲି। ତା ଭିତରେ ସେ ମୋତେ ପଚାରନ୍ତି, ତୁମର ଜୀବନ ଲକ୍ଷ୍ୟ କ'ଣ, କ'ଣ କରିବା ପାଇଁ ଚାହୁଁଛ? ମୁଁ ତ ପରିଷ୍କାର ଭାବେ କହିଥିଲି ଯେ ଭାରତବର୍ଷ ଭିତରେ, ଓଡ଼ିଶା, ପର୍ଟିକୁଲାର ଓଡ଼ିଶା ଭିତରେ ମୋତେ ବହୁତ କନଫାଇଣ୍ଡ, ମାନେ କିଛି ମୁଁ କରିପାରିବିନି, ଆଉ ଗରିବର ପୁଅ ହେଲେ ମୋର ଭାଗ୍ୟଟା ବହୁତ ସୀମିତ। ସିଏ ଜାଣିପାରିଥିଲେ। ସିଏ ଫ୍ରାନ୍ସ ଯେତେବେଳେ ଫେରି ଯାଇଥିଲେ, ସେ ମୋତେ ଖବର କରିଥିଲେ ଯେ ଆମର ଏଠି ବାଂଲାଦେଶ ଡେସ୍କ ଆଉ ନିକାରାଗୁଆ ଡେସ୍କରେ କାମ ଅଛି, କାମ କରିବ ଯେ ମୁଁ ସାହାଯ୍ୟ କରିପାରିବି। ମୋତେ ଚିଠି ଦେଇଥିଲେ। ତାଙ୍କ ଚିଠିଟି ନେଇକି ମୁଁ ଫ୍ରେଞ୍ଚ ଏମ୍ବାସି ପହଞ୍ଚିଥିଲି। ଗୋଟିଏ ଦିନ ଭିସା ନେଇଥିଲି। ପଇସା ବି ଯିବା ପାଇଁ ଟିକଟ ପାଇଁ ପଇସା ନଥିଲା। ଘରୁ ବି ମୁଁ ପଇସା ଯୋଗାଡ଼ କରିବା ସମ୍ଭବ ନଥିଲା, ମାନେ ବାହାରୁ ଯୋଗାଡ଼ କରିକି ଉଡ଼ାଜାହାଜରେ ବସି ଯାଇଥିଲି। ମୋର ପ୍ରଥମ ଚାକିରି ଥିଲା ମୁଁ ୟୁନେସ୍କୋରେ, ୟୁନେସ୍କୋର ହେଡ଼କ୍ୱାର୍ଟର ହେଲା ପ୍ୟାରିସ୍। ମୁଁ ୟୁନେସ୍କୋରେ ପ୍ରଥମ ଚାକିରିକି ଆରମ୍ଭ କରିଥିଲି ଆଉ ବାଂଲାଦେଶ ଡେସ୍କର ମୁଁ ଡେପୁଟି ହିସାବରେ କାମ କରୁଥିଲି। ଆମର କାମ ଥିଲା, ବାଂଲାଦେଶକୁ ସେତେବେଳେ ନୂଆ ଦେଶ ହେଇଥାଏ, ଛୁଆମାନଙ୍କ ଖାଇବା, ଛୁଆମାନଙ୍କ ପିନ୍ଧିବା, ବହି, ଔଷଧ ପଠାଇବା। ସୋ ସେଇ ଚାର୍ଜରେ ମୁଁ ସେଠି କାମରେ ରହିଲି। ସେଟା 2 ବର୍ଷିଆ କାମ ଥିଲା। ଆଉ ସେଥିପାଇଁ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରେ, କାରଣ ବହୁତ ଲୋକ ଚେଷ୍ଟା କଲେ ବି ଚାକିରି ପାଆନ୍ତି ନାହିଁ, କିନ୍ତୁ it was given to me.
War ଜୋନ୍ସରେ ଯେତେବେଳେ ଆପଣ ଯାଆନ୍ତି, ସେତେବେଳେ ପିସ୍ କିପର ଭାବରେ ବା ଆପଣ ଗୋଟେ ସାମାଜିକ କର୍ମୀ ଭାବେ କହିପାରିବେ, ଯଦି ଓଡ଼ିଆରେ କହିବି ମୋ ଦର୍ଶକମାନଙ୍କ ପାଇଁ, ତ ସେଠି କିଛି ଗୋଟେ ଅଲଗା ଫିଲ୍ କରନ୍ତି? କେବେ ଡର ଲାଗେନି ଆପଣଙ୍କୁ ଯେ ଗୋଟେ ବମ୍ ପଡ଼ୁଥିବ, ଗୁଳିମାଡ଼ ହେଉଥିବ, ସେ ଜାଗାରେ ଆପଣ ଯାଉଥିବେ, ଆପଣ ସେଠି କିଛି ଲାଇଫ୍ ରିସ୍କ ତ ସବୁବେଳେ ରହୁଥିବ?
ଲାଇଫରେ ତ ଆଜ୍ it is risk ଅଛି।
As it is, life is risky. ମୁଁ ଆକ୍ଚୁଆଲି ମୋର ମନେ ହେଉଛି ଜୀବନର ପ୍ରଥମ ଗୁଳିଗୋଳା ଇରାନରେ ଯେତେବେଳକୁ 75, 76, 76, 77 ମସିହାରେ ଶାହା ବିରୁଦ୍ଧରେ ଯେତେବେଳକୁ ହେଉଥିଲା, ସେତେବେଳେ IS Khomeini ମାନେ ଟେକିଂ ଓଭର ଇରାନିଆନ୍ ରେଜିମ୍, ସେଇ ସମୟରେ ମୁଁ ଦେଖିଛି ସେଠି ଗୁଳିଗୋଳା ମାନେ ଓପନ୍ ଷ୍ଟ୍ରିଟ୍ରେ ଦୁଇ ପଟୁ ଗୁଳିଗୋଳା ହୁଏ, ଲୋକଙ୍କୁ ମାନେ ଏପଟୁ ସେପଟୁ ମାରନ୍ତି, ଲୋକ ଗୁଡ଼ା ପୋକମାଛି ଭଳିଆ ପଡ଼ନ୍ତି। ସେ ଡରିବାର ଅଛି, ଗୁଳିଗୋଳା ବାଜିପାରେ, ବହୁତ ଲୋକ ମରିବା ମୁଁ ଦେଖିଛି, ଗୋଟେଇଛି ବି ଇଏରୁ ମାନେ ମଲା ଲୋକଙ୍କୁ ବି ଆମେ ଗୋଟେଇଛୁ। କିନ୍ତୁ ଡର ହବ ଆଜ୍ ଇଟ୍ ଇଜ୍, ମଣିଷର ସେବା ଡରିଲେ ମଣିଷ ଭିତରୁ ଚାଲିଯିବ।
ଯେତେବେଳେ ମାନେ ଆମେ ମାନେ ସାମ୍ନାରେ ଯେତେବେଳେ ଗୋଟେ ବିପଦ ନ ଆସିଥାଏ, ଆମେ ବହୁତ ବଡ଼ ବଡ଼ କଥା କହୁ, ଆମେ ମାନେ ମଣିଷର ପ୍ରକୃତି ଆକ୍ଚୁଆଲି ସେଇଟା। କିନ୍ତୁ ଯେତେବେଳେ ଘଟଣା ଘଟୁଥିବ ଆଉ ଆପଣ ସେଇଠି ଉପସ୍ଥିତ ଥିବେ, ଟିକେ କେତେବେଳେ ବି ଆପଣଙ୍କୁ ଡର ଲାଗେନି ଯେ କାଳେ କେଉଁଠୁ ଗୋଟେ ଗୁଳିଟେ ଆସିଯିବ, ମୋ ଦେହରେ ବାଜିଯିବ କି ବୋଧ ହୁଏ ଆଉ ବଞ୍ଚିବିନି, ସେମିତି କେବେ?
ହେଇଛି, ଗୁଳି ମୋ ଦେହରେ ବାଜିଛି।
କେତେ ମସିହା କଥା କହୁଛନ୍ତି ଏବଂ କେଉଁ ଜାଗାରେ ଥିଲେ ସେତେବେଳେ ଆପଣଙ୍କ ଉପରେ ଏମିତି ଗୋଟେ ଲାଇଫ୍ ଥ୍ରେଟେନିଂ ଆସିଲା?
ମୋର ନିକାରାଗୁଆରେ ଗୁଳି ବାଜିଥିଲା, ଗୋଡ଼ରେ ଆଘାତ ହେଇଥିଲି, ହସ୍ପିଟାଲାଇଜ୍ ହେଇଥିଲି। ଗୋଟେ ବମ୍ ଏକ୍ସପ୍ଲୋସନ୍ରେ ମୋର କାନ ବି ଆଘାତ ହେଇଥିଲା, ତାପରେ ଶୁଣି ବି ପାରୁନଥିଲି। ତାପରେ ବି ମୁଁ ସେଥିରେ ଟ୍ରିଟମେଣ୍ଟ ନେଇଛି। ମୋର କାନ ଆମେରିକାରେ ତାପରେ ମାନେ ରିକନଷ୍ଟ୍ରକ୍ସନ୍ ହେଇଛି। ଆଘାତ ଆସିଛି, ମୁଁ ବହୁତ ଆଘାତ ହେଇଛି ଜୀବନରେ, ମାନେ ବହୁତ ଆଘାତ ପାଇଛି, କିନ୍ତୁ ମୁଁ ପଛେଇ ନାହିଁ କେବେ। ଆମେ ଫ୍ରଣ୍ଟ ଲାଇନର, ମୁଁ ସଦାବେଳେ ଆଗକୁ ଆଗକୁ ହିଁ ଯାଇଛି।
ବୋଧହୁଏ ଏଇଥିପାଇଁ ବି ସେ ଜାଣିଛନ୍ତି ତାଙ୍କ ଲାଇଫରେ କେତେ ରିସ୍କ ଅଛି, କେତେ ଆଡ଼ଭେଞ୍ଚର ଅଛି ଏବଂ ଲାଇନ୍ ଅପ୍ ତ ବହୁତ ଜିନିଷ କିଛି କରିଛନ୍ତି। କିନ୍ତୁ ଆଜି ବି ଯାହା ଦେଖାଯାଉଛି ଦେବଦତ୍ତ ଦାସ ଆଜି ବି ସେଇଥିପାଇଁ ବୋଧହୁଏ ଏକୁଟିଆ, କାହାକୁ ପାଖକୁ ଆଣିବାକୁ ଚେଷ୍ଟା ବି କରିନାହାନ୍ତି। ଆହୁରି ଅନେକ କଥା ଅଛି ଯେଉଁଟା ତାଙ୍କ ପାଖରୁ ଶୁଣିବା, ଆହୁରି କିଛି ଆଡ଼ଭେଞ୍ଚରସ୍ ଜିନିଷ ଯେଉଁଟା ତାଙ୍କ ଲାଇଫରେ ଆସିଛି, ଆଉ କିଛି ଅଜଣା କଥା ଏଇ ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆପଣଙ୍କ ଜୀବନଟାକୁ ମୁଁ ଯଦି ଦେଖିବି, ଅନେକ ଆଡ଼ଭେଞ୍ଚର, ମୁଁ ଯାହା କହୁଛି ଆମ ପାଇଁ ତ ବହୁତ ହଜମ କରିବା ପାଇଁ ବି ବହୁତ ଅସୁବିଧା ହେବ, କିନ୍ତୁ ଆପଣ ସେଗୁଡ଼ା ସବୁ ଭୋଗିଛନ୍ତି, ନିଜ ଅଙ୍ଗେ ନିଭେଇଛନ୍ତି। ତା ଭିତରୁ ଯଦି ଆପଣଙ୍କୁ ମୁଁ ବାଛିବାକୁ କହିବି, କେଉଁଟା ସବୁଠୁ ବେଶୀ ଆପଣଙ୍କୁ ଲାଗେ ଯେ ଏଇଟା ବୋଧେ ସବୁଠୁ ଅଧିକ ମୋ ଲାଇଫ୍ ପାଇଁ ହେଇଯାଇଥିଲା, କେଉଁ ଇନସିଡେଣ୍ଟଟା ଗୋଟେ ହେବ?
2008ରେ ମୁଁ ଗୋଟେ ଏନଭାୟରମେଣ୍ଟାଲ କଂଗ୍ରେସ ଗୋଟେ ମୁଁ କେନିଆ ଯାଇଥିଲି, ନାଇରୋବି। ଆମେ ନାଇରୋବିରେ ସେଟା ଗୋଟେ ଥିଲା 7 ଦିନିଆ କନଫରେନ୍ସ। ଯାଇଥିଲୁ Nairobi, almost 700 people round the world ଏକାଠି ହେଇଥିଲେ। ଆମର ଫେରିବାର ଠିକ୍ 2 ଦିନ ପୂର୍ବରୁ ଆମେ we were taken to a safari. ଗୋଟେ ସଫାରି ଯେଉଁ 2 hours from Kenya, Nairobi, କେନିଆରୁ ଗୋଟେ ସାହାରା ଡେଜର୍ଟକୁ ଟଚ୍ କରିକି ଯାଇଛି ସେଟା। ସେ ସଫାରି ସେ ଗେଷ୍ଟ ହାଉସ୍ରେ ଆମକୁ କୁହାହେଲା ଯେ ଶନିବାର ଦିନ ଆଉ କେହି କୁଆଡ଼େ ଯିବେ ନାହିଁ, ରବିବାର ଦିନ will fly out. କିନ୍ତୁ ଶନିବାର ଦିନ ରହିବା, ତଥାପି ଆଫ୍ରିକା ଆସି ଘର ଭିତରେ ରହିବା, ମୋର ପିଲାଦିନ ଅଭ୍ୟାସ ଥିଲା ଟିକେ କବାଟ ଖୋଲି ଦେଖିବା ବାହାରେ କ'ଣ ହେଉଛି। ସୋ ଆମେ ମୁଁ ଆଉ ଜଣେ ଡେନିଶ ଜଣେ ମେଡ଼ିସିନ ଡକ୍ଟର ମହିଳା, ଆମେ ଡିସାଇଡ଼୍ କଲୁ ଆମେ ଟିକେ ଯାଇକି ଭିତରେ ବୁଲିକି ଆସିବା ପାର୍କରେ।
ସଫାରି ଭିତରେ?
ସଫାରି ନୁହଁ, ସେଇ ତାରି ସେ ପାର୍କ ଭିତରେ ବୁଲିକି ଆସିବା। ସେ ଆମେ ସମସ୍ତେ ତାଙ୍କର ଲଞ୍ଚ ପହଞ୍ଚୁଛୁ, ଆମେ ଲଞ୍ଚ ଜଲ୍ଦି ସାରିଦେଇକି ପଛପଟ ଗେଟ୍ରେ ଆମେ ଚାଲୁ ବାହାରକୁ। ବାହାରକୁ ଯାଉଛୁ, ବହୁତ ଖରା, ମାନେ ଖରା ମାନେ ଝାଳ ହେଉଛି, ଗେଞ୍ଜି ଫେଞ୍ଜି ଆମେ ଚାଲିଛୁ। କିଛି ସମୟ ଗଲା ପରେ ଆମେ ରାସ୍ତା ବି ଭୁଲି ଯାଉଛୁ। ପଛକୁ ଅନେଇଲା ବେଳକୁ we are already in desert. ବାଲି ଆଉ ଡିରେକ୍ସନ୍ ଦିଶୁନି, କେଉଁ କଡ଼ରୁ ଆସିଲୁ ଜଣାପଡ଼ୁନାହିଁ। ପଛକୁ ଅନେଇଲା ବେଳକୁ ଗ୍ରେ, ଆଉ ଜଣାପଡ଼ୁନି ଆମେ କେଉଁ କେଉଁ ଏରିଆରୁ ଆସିଲୁ। ନର୍ଥ ସାଉଥ୍ ସେଠି ଯାଉଛି ନା, ଆକାଶ ବି ରେଡ଼୍, ନାଲିଆ ଆକାଶ। ହଠାତ୍ ଆମେ ଚାଲିଛେ, ଆଉ ଫେରିବାର ନାହିଁ ହେଇଗଲାଣି 2 ଘଣ୍ଟା ଚାଲି ଚାଲି, ଝାଳ ଗମ ଗମ ହେଉଛି। ସେଠୁ ଗୋଟେ ଝରଣା ଭଳିଆ ଗୋଟେ ଓଏସିସ୍ ଟାଇପ୍ର ଗୋଟେ ଛୋଟିଆ 30-40 ଫିଟ୍ର ଗୋଟେ ପୋଖରୀ ଟାଇପ୍ର, ଦୁଇ ତିନିଟା ଛୋଟିଆ ଛୋଟିଆ କ୍ୟାକ୍ଟସ୍ ଗଛ ଅଛି, ଖଜୁରୀ ଗଛ ଗୋଟେ। ଆଉ ସେଠି ଯାଇକି ପାଣି ଦେଖିଲା ବେଳକୁ ମୁଁ ଝାଳ ନାଳ ଅଛି, ମୋ ପ୍ୟାଣ୍ଟ ସହ ପାଣି ଭିତରେ ପଶିଗଲି। ଆଣ୍ଠିଏ ଆଣ୍ଠିଏ ପାଣି, କିନ୍ତୁ ପ୍ୟାଣ୍ଟ ସହ ଯାଇ ପାଣି ଭିତରେ ପଶି ବସିଲି। ଥଣ୍ଡା ଟିକେ ମାନେ ଉଷୁମ ପାଣି, ତଥାପି ଝାଳ ବୋହି ଯାଉଥାଏ, ପାଣି ଉପରେ ପକେଇକି ମାନେ ଗାଧେଇଲା ଭଳିଆ, ପ୍ୟାଣ୍ଟ ସାର୍ଟ ପିନ୍ଧି ଗାଧେଇଲା ଭଳିଆ। ସେ ଭଦ୍ରମହିଳା ବି ଆସିଲେ, ସିଏ ବି ସେଠି ଦୁଇ ଜଣ, it was very hot. ଏତେ ସେ ଟାୟାର୍ଡ଼ ହେଇକି ଆଖିଟା ନଇଁ ପଡ଼ିଛି, ନଇଁ ପଡ଼ିଛି। ମୁଁ ସେଠି 15 ମିନିଟ୍ ଖଣ୍ଡେ ସେଇଠି ମାନେ ଆଖିଟା ହେଇକରି ମୁଁ ପାଣି ଭିତରେ ଶୋଇଯାଇଛି ଟିକେ। କିଛି ସମୟ ପରେ ଫିଲ୍ କଲି ଯେ ସେ ଭଦ୍ରମହିଳା ମୋ ପାଖରେ ବସିଥିଲେ, ମୋ ଉପରେ ଲଦି ହେଇ ପଡ଼ିଲେଣି। ଲଦି ତାଙ୍କ ମୁହଁ ଆଖି ବନ୍ଦ ଅଛି, ଝରଝର ପାଣି ବୋହୁଛି ତାଙ୍କ ଆଖିରୁ। ଆଖି ମାନେ ଆଖିରେ ବନ୍ଦ ଅଛି, ମୁହଁରୁ ପାଣି ବୋହୁଛି। ମୁଁ ଆଉ ବୁଝିପାରିଲିନି। ତଥାପି ଆଗକୁ ଅନେଇଲା ବେଳକୁ ଗୋଟେ ସେପଟେ ଆବାଉଟ୍ 30 ଫିଟ୍ ସେ ପାଣିର ଆରପଟେ ଗୋଟେ ବଡ଼ ଜନ୍ତୁଟେ ଠିଆ ହେଇଛି, ମାନେ ଲମ୍ବା ପ୍ରାୟ 16 ଫୁଟ ଖଣ୍ଡେ ହେବ। ତା ତଳେ ଚାରିଟା ଖଣ୍ଡେ ଛୁଆ ପପିଜ୍, ସେମାନେ ଫକ୍ ଫକ୍ ହେଇକି ଡେଉଁଥାନ୍ତି।
ମାନେ କି ଜନ୍ତୁ ଥିଲା ସେଟା?
ସେଟା ଗୋଟେ ଲାୟନେସ୍ଟେ, ସେ ବ୍ରାଉନ୍ ଗୋଟେ ମାନେ ସିଂହଟେ, 30-40 ଫିଟ୍
14 ଫିଟ୍, 30-40 ଫିଟ୍ ଦୂରରେ ଥିଲା।
ଦୂରରେ ମାନେ ପାଣିର, ଆମେ ପାଣିର ଏପଟେ ଅଛୁ, ସେ ପାଣି ସେପଟେ ଅଛି। ସେ ଲମ୍ବା ଠିଆ ହେଇଛି, ଠିଆ ହେଇକି ମୋତେ ଅନେଇଛି। ମୋତେ ଅନେଇଲା ବେଳକୁ ମୁଁ ସେଠୁ ଲାୟନ୍ ଅନଉନି, ମୋତେ କୁକୁର ଛୁଆ ପିଲାଦିନେ ମୁଁ କଲେକ୍ସନ୍ କରୁଥିଲି। ମୁଁ ସେ ତା ଛୁଆ ଗୁଡ଼ା ଦେଖି ମୋ ଛୁଆ ଗୁଡ଼ା କେମିତି ଡେଉଁଛନ୍ତି ମୁଁ ତାଙ୍କୁ ଲକ୍ଷ୍ୟ କରୁଛି, how the puppies are jumping. ମୋର ମା ଉପରେ ଆଦୌ ଚିନ୍ତା ନାହିଁ, ମୁଁ ଚିନ୍ତା ବି କରିପାରୁନି ସେଟା ମାନେ ସେଇଟା ବି ମୁଁ ଚିନ୍ତା କରି ନାହିଁ।
ବହୁତ ଡେଞ୍ଜରସ୍ ବି ହେଇପାରେ।
ସେଇ ସମୟରେ ବହୁତ ସମୟ ଏମିତି ଦୀର୍ଘ ସମୟ ତାକୁ ଅନେଇଲା ପରେ ମୋ ଛୁଆଙ୍କୁ ଅନଉଛି, ସେ ମୋତେ, ସେ ତା ମା ମୋତେ ଅନଉଛି। କିଛି ସମୟ ପରେ ସେ ଥକି ଯାଇକି ଗୋଟେ ଜମ୍ପ ନେଇ ପଳେଇଲା, ମାନେ ଇନ୍ ମିନିଟ୍ସ ସେ ଭ୍ୟାନିସ୍ ହେଇଗଲା, ଆଉ ପାଇଲିନି। ତାପରେ ସେଇ ଯେଉଁ ଇଏଟା, ତାପରେ ଆମେ ବି ବାଟ ପାଇବୁନି, ଆମକୁ ଖୋଜା ସରିଲାଣି ସେତେବେଳକୁ, ଏ କୁଆଡ଼େ ଗଲେ ଦୁଇ ଜଣ। ସେଟା ୱାର୍ଲଡ ନ୍ୟୁଜ୍ ହେଇସାରିଲାଣି ଯେ ଦୁଇ ଜଣ ଏନଭାରମେଣ୍ଟାଲିଷ୍ଟ ଯାଇଛନ୍ତି ଆଫ୍ରିକାର, one is Indian origin from Sweden, ଆଉ ଜଣେ Danish doctor from Denmark, they missing. World news ହେଇସାରିଲାଣି ଯେ ଦେ ମିସିଂ, ମାନେ ଲୋକ କହିଲେ ତାଙ୍କୁ ବାଘ ଖାଇଯାଇଛି, ସିଂହ ଖାଇଯାଇଛି ସେଠି। ତାପରେ ହେଲିକପ୍ଟର ଆସିଲା, ଦୁଇଟା ହେଲିକପ୍ଟର, ସର୍ଚ୍ଚ ହେଲିକପ୍ଟର ଆସିଲା, ପୁଲିସ ବହୁତ ଲୋ ରେଞ୍ଜରେ ସେମାନେ ଯାଇକି, ଆମେ 3-4 କିଲୋମିଟର ଦୂରରେ ଥିଲୁ, they picked us up.
ସର୍ଚ୍ଚ।
So ସେଇଟା that was one of the thrilling, ମାନେ deadly same time a thrilling experience, ଯେଉଁଟାକି ମୁଁ I would never forget.
ଗୋଟେ ଜିନିଷ ଆକ୍ଚୁଆଲି ମୋତେ ଭାରି ଇଣ୍ଟରେଷ୍ଟିଂ ଲାଗିଲା, ଆପଣଙ୍କର 42 ବର୍ଷ, 42 ଇୟର୍ସ ଆପଣ ବାହାରେ ବୁଲିଲେ, ବହୁତ କାମ କଲେ, ବହୁତ ଦେଶ ବୁଲିଲେ, ବିଭିନ୍ନ ପ୍ରକାର ଭାଷା ଶିଖିଲେ। ଆପଣ ଏବେ ଆପଣଙ୍କର 62, 63 years.
63।
ୟା, ଆପଣ ପୁଣି ଓଡ଼ିଶାକୁ ବ୍ୟାକ୍ କଲେ। ବହୁତ ୟୁଜୁଆଲି ଏଇଟା ଦେଖାଯାଏନି। ଆପଣ ମାନେ କ'ଣ ପାଇଁ ଭାବିଲେ ଯେ ଆପଣ ଏବେ ବି ଆକ୍ଟିଭ୍ ଅଛନ୍ତି, ଆପଣ ସେମିତି କାମ ବି କରୁଛନ୍ତି, ବିଭିନ୍ନ NGO ସହିତ ଆଟାଚ୍ ଅଛନ୍ତି, ସୋସିଆଲ ୱାର୍କ ଏବେ ବି କରୁଛନ୍ତି, ତ ଓଡ଼ିଶା କାହିଁକି ଭାବିଲେ ପୁଣି ରିଟର୍ନ କଲେ?
ମୋର ଜନ୍ମ ଏଇଠି ହେଇଥିଲା। 60-62 ବର୍ଷ ପୂର୍ବରୁ ମୋର ଜନ୍ମ ଏଇ ଓଡ଼ିଶାରେ ହେଇଥିଲା। ଓଡ଼ିଶାର ସମୱାଟ୍ ଇଟ୍ ଆଟ୍ରାକ୍ଟସ୍ ମି, କାରଣ ମୁଁ ଆସିଲେ ସେଇ ଝରଣା, ସେଇ ପଶୁପକ୍ଷୀ, ସେଇ ମୟୂର, ସେଇ ମାଙ୍କଡ଼ ମାନେ ଦେଉଥିବେ, ଝରଝର ପାଣି ବୋହି ଯାଉଥିବ। ଏଠି ମାନେ ପୁରୁଣା ଭୁବନେଶ୍ୱରରେ ଜନ୍ମ ହେଇଥିଲି। ପୁରୁଣା ଭୁବନେଶ୍ୱର ଝରଣା, ବହୁତ ଝରଣା, ମାନେ 60-70ଟା ଝରଣା ଥାଏ। ମୟୂର ସବୁ ଆସିକି ମାନେ ଚାଳରୁ ଚାଳ ଡେଙ୍ଗି ଦେଉଥିବେ।
ଏବେ ତ ଦୃଶ୍ୟପଟ ଚେଞ୍ଜ।
ଏବେ ତ ନାହିଁ, କିନ୍ତୁ ସେଇ ଯେଉଁ ନୋଷ୍ଟାଲଜିଆ ଅଛି, ଇଟ୍ ବ୍ରିଙ୍ଗସ୍ ବ୍ୟାକ୍। ମୁଁ ଜାଣିଛି ମୁଁ ବଦଳି ଯାଇଛି, ମୋର ମାନସିକ ଚିନ୍ତା ହେଇଛି, ମୁଁ ଦୁନିଆ ଦେବେ, କିନ୍ତୁ ତଥାପି ମୁଁ ଜାଣିଛି ଲୋକ ଗୁଡ଼ା ସେଇ ଅନୁସାରେ ବଦଳି ନାହାନ୍ତି। ଆଉ ସେଇ ଅନୁସାରେ ମୁଁ ଜାଣେ ଯେ ମୋର ଡ୍ୟୁଟି ବି ଅଛି, ମୁଁ ଓଡ଼ିଶା ପାଇଁ କିଛି 42 ବର୍ଷ ଭିତରେ ଯେତିକି କରିପାରିଥାନ୍ତି ସେତିକି କରିପାରୁନାହିଁ। ତେଣୁ I feel it's my duty to be back.
ବହୁତ ବଢ଼ିଆ। ଏଇଠି ଯେଉଁ ପ୍ରକାର ଚାଲିଛି, ବିଭିନ୍ନ NGOs ହୁଅନ୍ତୁ ବା ଯେଉଁଭଳିଆ ସୋସିଆଲ ୱାର୍କ ଚାଲିଛି, ଆପଣଙ୍କୁ ଲାଗୁଛି ଯେ ଆହୁରି କିଛି ଅଧିକ ଲେଭେଲରେ ବା ଅଧିକ ସ୍ପିଡ଼ରେ କାମ ହେବା ଉଚିତ, ବା ଯେଉଁଭଳି ଭାବରେ ଢଙ୍ଗରେ ଚାଲିଛି ଆପଣଙ୍କୁ ସାଟିସ୍ଫାଏ କରିପାରୁଛି କି ନା ଆପଣ କିଛି ନୂଆ ଏଠି ଆଣିଦେଇପାରିବେ?
ଆକ୍ଚୁଆଲି ଡେଭଲପମେଣ୍ଟ ଯେଉଁଟା, ସେ ବହୁତ ଡେଭଲପମେଣ୍ଟ ହେଇଛି, that is on the economic sector. Urban ସେକ୍ଟରରେ ବହୁତ ଡେଭଲପମେଣ୍ଟ ହେଇଛି, କିନ୍ତୁ ମୁଁ ଏତିକି ଜାଣେ ଯେ ମାନେ ଲୋକଙ୍କର ପକେଟରେ ପଇସା ହେଲେ ବି ମନ ମାନସିକତା ବଢ଼ିନାହିଁ, ସଭ୍ୟତାଟା ବହୁତ କମିଯାଇଛି। ଲୋକ ଗୁଡ଼ା ପଇସା, ବହୁତ ପଇସା, ଯଥେଷ୍ଟ ପଇସା ଅଛି, କିନ୍ତୁ ଲୋକଟା ମାନେ ଛୋଟ ଲୋକ ସେଇ ଅନୁସାରେ ବଢ଼ିଯାଇଛି, ମାନେ
ସେତେବେଳେ ଆପଣ ନିଶ୍ଚିତ ବଢ଼ିଆ କଥା କହିଲେ, ପଇସା ବଢ଼ିଛି କିନ୍ତୁ ମନଟା ବଢ଼ିନି, ମନଟା ଛୋଟ ହେଇଯାଇଛି।
ମନଟା ଛୋଟ ହେଇଯାଇଛି।
ବହୁତ ଭଲ କହିଲେ। ଏଇ ନୋଟରେ ଗୋଟେ ଛୋଟ ବ୍ରେକ୍ ନେବା ପାଇଁ ଚାହିଁବି। 70 ମସିହାରେ ସାର୍ ଥିଲେ ଏଇଠି ଭୁବନେଶ୍ୱରରେ, ଆଉ ଏବେ ପୁଣି ଥରେ 2015ରେ ବ୍ୟାକ୍ କରିଛନ୍ତି। କେତେ ଫରକ ଆସିଛି ଲୋକମାନଙ୍କ ଚରିତ୍ରରେ, ସେ ବିଷୟରେ ଜାଣିବା ଏ ବ୍ରେକ୍ ପରେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଦେବଦତ୍ତ ଦାସ। ସାର୍, ପୁଣି ଥରେ ଆସିବି। ଏଇଠି ଆପଣଙ୍କୁ ପଚାରିବାକୁ ଚାହିଁବି, ଏତେ ଗୁଡ଼ା କଣ୍ଟ୍ରିଜ୍ ବୁଲିଛନ୍ତି, ଏତେ ଲାଙ୍ଗୁଏଜ୍ ଶିଖିଛନ୍ତି, ବହୁତ ସାଙ୍ଗ ବି ହେଇଛନ୍ତି, ସବୁଠୁ ଗୋଟେ ବହୁତ ଭଲ ଲାଗୁଥିବା କଣ୍ଟ୍ରି ବା କେଉଁ ଅଞ୍ଚଳ ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗେ?
ଗୋଟିଏ କଣ୍ଟ୍ରି ସେମିତି କହିହେବନି, ସବୁ କଣ୍ଟ୍ରି କିଛି ନା କିଛି ଭଲ ଅଛି, ମନ୍ଦ ବି ଅଛି, କିନ୍ତୁ ରିଜନ୍ ଅଫ୍ the world ମୋତେ ସ୍କାଣ୍ଡିନେଭିଆନ୍ ଆର୍ଟିକ୍ ରିଜନ୍, ଉତ୍ତର ମେରୁ ଆମେ ଯାହାକୁ କହେ, ଉତ୍ତର ମେରୁର ଉପରେ ଯେଉଁଟା ଥାଏ, ସେଇଟା ମୋତେ ସବୁଠୁ ଭଲ ଲାଗେ। କାରଣ ସେ ଲୋକ ଗୁଡ଼ା ସେଠି ତାଙ୍କର ଚଳଣି, ତାଙ୍କର ଜୀବନୀଟା ବହୁତ ଆମଠୁ ଫରକ। ଆଉ ସେଠି କ'ଣ ପ୍ରାୟ ଖରାଦିନେ 2 ମାସ ଖରା ପଡ଼େ, ଶୀତ ଦିନେ ପ୍ରାୟ 2 ମାସ ଅନ୍ଧାର ହେଇଯାଏ। ଲୋକ ବଞ୍ଚନ୍ତି ଗୋଟେ ମାନେ ଇନ୍ କଣ୍ଟ୍ରାଷ୍ଟ। 2 ମାସ ଦିନ ଭିତରେ, ତା ଭିତରେ ଲୋକ କାମ କରନ୍ତି, ତା ଭିତରେ ଶୁଅନ୍ତି, ତା ଭିତରେ ଗାଧେଇ ଯାଆନ୍ତି, ତା ଭିତରେ ସମୁଦ୍ର, ତା ଭିତରେ ହଲିଡେ କରନ୍ତି।
ଆପଣଙ୍କୁ କିନ୍ତୁ ଲାଗେନି କେବେ ଅଖାଡ଼ୁଆ ଲାଗେନି? ଆପଣ ସେଥିରେ ବଢ଼ିଆ କି ଆଡଜଷ୍ଟ କରିପାରନ୍ତି?
ଆକ୍ଚୁଆଲି ପ୍ରଥମେ ଯେତେବେଳେ ମୁଁ ଗଲି, ପ୍ରଥମେ ମୋର ଶୋଇବାର ଅସୁବିଧା ହେଉଥିଲା ଖରାଦିନେ। ମୁଁ ପ୍ରଥମେ ଯେଉଁ ଯାଇଥିଲି 1975 ମସିହାରେ ସ୍ୱିଡେନ୍ ଗଲି, 2 ସପ୍ତାହ ଖଣ୍ଡେ ପ୍ରାୟ ନିଦ ହେଲାନି, କାରଣ ଚଢ଼େଇ ରାତିରେ ବି ବୋବଉଥିବେ, ଝରକାରେ ବସିବେ, ଖରା ପଡ଼ୁଥିବ, ଆଉ ନିଦ ହୁଏନି। ତାପରେ ହାଲିଆ ହେଇକି ଧୀରେ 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 ଶୋଇବାକୁ ଆରମ୍ଭ କଲେ। ମଣିଷ ଶିଖିଯିବ, but I adopted so fast.
ଏତେ ବହୁତ ପ୍ରକାର ଖାଇବା ପ୍ରତି ବି ଆପଣଙ୍କର ନିଶ୍ଚିତ ଇଣ୍ଟରେଷ୍ଟ ଥିବ, କାରଣ ଏତେ ଗୁଡ଼ାକ କଣ୍ଟ୍ରିରେ ବୁଲିଛନ୍ତି, ରହିଛନ୍ତି ବି ଏତେ ଏତେ ଦିନ ଧରି। ଷ୍ଟିଲ୍ ସବୁଠୁ ଭଲ ଲାଗେ କୋଉଟା ଆପଣଙ୍କର ଚଏସ୍ର?
Actually, being real honest, Indian cuisine is one of the best. ମୁଁ ଭାରତୀୟ, ଇଣ୍ଡିଆର ଅବଶ୍ୟ ସାଧାରଣ ଟ୍ରାଡିସନାଲ କୁଜିନ୍ ମୁଁ କହିପାରିବିନି, ମୁଁ ଏତେ ଜାଣିଛି କି ନାହିଁ, କିନ୍ତୁ ସାଧାରଣ ମୁଁ ତାକୁ କହେ ବାଜପେୟୀ ଡିନର, ଯେଉଁଟା kebabs, naan, vegetable, mix vegetables, fruits, ଇଣ୍ଡିଆର ସବୁଠୁ ଭଲ। କିନ୍ତୁ ପ୍ୟାଷ୍ଟ୍ରି ଫାଷ୍ଟ୍ରି ଉପରେ ଗଲେ, ମାନେ ୱେଷ୍ଟର୍ଣ୍ଣ କୁଜିନ୍ ଭିତରେ ଗଲେ, ଫ୍ରେଞ୍ଚ।
22 ବର୍ଷ ହେଇଥିଲା ଆପଣ ଏଇଠୁ ଓଡ଼ିଶାରୁ ଛାଡ଼ିକି ଯାଇଥିଲେ ମୋଷ୍ଟ ପ୍ରୋବାବଲି, ଯେତିକି ଯାହା ଶୁଣିଛି, ଏବଂ 40-42 ବର୍ଷ ପରେ ଯେତେବେଳେ ଫେରୁଛନ୍ତି, ସେତେବେଳକାର ଏଇଠିକାର ଭୁବନେଶ୍ୱର ବା ଓଡ଼ିଶା ଆଉ ଏତେ ବର୍ଷ ପରେ ଏଇଠି, ନିଜର ତ ସମସ୍ତେ ଅଛନ୍ତି, ପ୍ରକୃତ ଦେଖିଲା କେହି ନିଜର ନୁହେଁ।
ବାସ୍ତବିକ ମୁଁ ଭାବିଥିଲି, ପିଲାଦିନୁ ମୋର ଥିଲା ଯେ ଆମର ବହୁତ ଲୋକ ଅଛନ୍ତି, ମୋର ଏତେ ଭାଇ ବନ୍ଧୁ କୁଟୁମ୍ବ ସବୁ ଅଛନ୍ତି, କିନ୍ତୁ ଆଜି ମୋତେ 63 ପୁରିଗଲା, ବାସ୍ତବିକ ମୋ ପାଇଁ କେହି ନାହାନ୍ତି। ମୁଁ ଯେତେବେଳେ ଘରେ ମାନେ ମୋତେ ଦୁଃଖ ଲାଗୁଛି, ମାନେ ଓଡ଼ିଶାବାସୀଙ୍କୁ କହିବା ପାଇଁ, ଏଥିରେ ଗୋଟିଏ ଜିନିଷ ଚିନ୍ତା କରିବା ବିଷୟ ଯେ ଆମେ କେତେ ପରସ୍ପରକୁ ଭଲ ପାଏ।
ଲୋକ ଚରିତ୍ର ବା ଯଦି ଆମ ଭିତରେ ଯେଉଁ ଭାବୁକତାଟା, ଇମୋସନଟା କୋଉଠି ନା କୋଉଠି ହଜିଯାଇଛି ବୋଲି ଭାବୁଛନ୍ତି, କାହାକୁ ଦୋଷ ଦେବା?
ସେ ଦୋଷ ଦେବା ସମାଜ ବର୍ତ୍ତମାନ ଯେଉଁଟା ହେଇଛି, ଆମର ଯେଉଁ ରାଜନୀତି, ଯେଉଁ ସଂସ୍କୃତି ଭିତରେ ଆମେ ବଢ଼ୁଛେ, ସେଥିରେ ମଣିଷ ପଇସା ଖୋରିଛି,
କେବଳ ନିଜ ପାଇଁ ହିଁ ବଞ୍ଚୁଛି,
ନିଜ ପାଇଁ ବଞ୍ଚୁଛି, ନିଜ ପାଇଁ ଚିନ୍ତା କରୁଛି। ଆମ ସମାଜରେ, ଆମ ସଂସ୍କୃତିରେ, ଆମ ଶିକ୍ଷାରେ କୌଣସି ଜିନିଷ ନାହିଁ ଯେ ପରସ୍ପର ଭଲ ପାଇବା। ଆମେ ଧର୍ମ କଥା କହେ, ଧର୍ମ ଧର୍ମ ଭିତରେ ଲଢ଼େଇ ହେଉଛି, କିନ୍ତୁ କେହି ଗୋଟେ କହୁନି ହଁ ଗୋଟେ ଆମର ମୋର ଗୋଟେ ଭାଇଟେ ଅଛି ହ୍ୟାଣ୍ଡିକ୍ୟାପ୍, ମୁଁ ତାକୁ ଟିକେ କେମିତି ସେବା କରିବି।
ମାନବିକତାଟା କୋଉଠି କୋଉଠି ଆମେ ଭୁଲି ଯାଇଛେ।
ହଁ, ଏଇ ଯେଉଁଟା ହେଉଛି ମୋରାଲ ଭ୍ୟାଲ୍ୟୁ ବହୁତ କମିଯାଇଛି। ଲୋକ ଗୁଡ଼ା ଏତେ ସେଲ୍ଫ ସେଣ୍ଟର୍ଡ, ଏତେ ମେଟେରିଆଲିଷ୍ଟିକ୍, ତାଙ୍କର ଚିନ୍ତା ହିଁ ନାହିଁ।
ନାଇଁ, ଆପଣଙ୍କର ଜୀବନ ଆପଣ କଟେଇଛନ୍ତି ଏବଂ ଆଗରୁ ବି କରୁଥିଲେ, ଏବେ ବି କରୁଛନ୍ତି, ଅନେକ ସମାଜ ସେବା କରୁଛନ୍ତି। ଆପଣଙ୍କୁ ଲାଗୁନି ଯେ ଓଡ଼ିଶାରେ ଏଇ ଯେଉଁ ଗୋଟେ ଅଧପତନ ଗୋଟେ କହିପାରିବା, ଗୋଟେ ପ୍ରକାର ସାମାଜିକ ଚରିତ୍ରର ଅଧପତନ କହିପାରିବା, ଆମେମାନେ ଭାବୁନୁ, ମଣିଷ ଭଳିଆ ଭାବିପାରୁନୁ, ଏଇଟାକୁ ନେଇକି ଗୋଟେ କିଛି କାମ କରିବାକୁ ବେଳ ଆସିଯାଇଛି ଆଉ ଆପଣ ହିଁ ପରଫେକ୍ଟ ପର୍ସନ ବୋଲି?
ହେଇ ତ ପାରିବ ନିଶ୍ଚିତ, but it's a long way. ଆମର ଏଇଟା ହେଇଛି ସେଞ୍ଚୁରୀ ଡିଗ୍ରେଡେସନ୍ ହେଇଛି, ଆମେ we have gone down. ଆମ କଲଚରଟା ଗଲା 50-60 ବର୍ଷ ଧରି ତଳକୁ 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 ଚାଲିଯାଇଛି। ମଣିଷ ତଳକୁ ଖସିଯିବାଟା ସିଡ଼ିରେ ବହୁତ ଇଜି, କିନ୍ତୁ ଉପରକୁ ଉଠିଲା ବେଳକୁ ବହୁତ କଷ୍ଟ। ମୁଁ ଭାବି ପାରୁନାହିଁ ଓଡ଼ିଶା କୌଣସି ଉପାୟରେ ନିଶ୍ଚିତ ହେବ। ସେଥିପାଇଁ ମୁଁ as far as I know, ଆମର ପିଲାର ଚରିତ୍ର, ଯେଉଁ ନୂଆ ପିଲା ଜନ୍ମ ହେଉଛନ୍ତି, ମା' ମାନେ ତାଙ୍କ ପିଲାର ଚରିତ୍ର ବଦଳାଇବା ସାଙ୍ଗେ ସାଙ୍ଗେ ପିଲାଙ୍କୁ ଶିକ୍ଷା ଦେବା ଉଚିତ ଏଇସବୁ ଉପରେ। ଫ୍ରମ୍ ଗ୍ରାଉଣ୍ଡ ଜିରୋ, ପିଲା ଜନ୍ମ ହେଲାଠୁ ଆମେ ତାଙ୍କୁ ଟ୍ରେନିଂ କରିବା, ତେବେ ହୁଏତ 10-15 ବର୍ଷ, 20-25 ବର୍ଷ ଭିତରେ ଆମ ଦେଶ ବଦଳିଯିବ।
ଶେଷ ଆପଣଙ୍କର ଗୋଟେ ନିଶ୍ଚିତ ଜାଣିବାକୁ ଚାହିଁବି, ଗୋଟେ ବହୁତ ବହୁତ କାମ କରିଛନ୍ତି, କିନ୍ତୁ ଏବେ ବି କିଛି ଗୋଟେ ଆପଣଙ୍କର ଇଚ୍ଛା ଅଛି ଯେଉଁଟା ବି ବାକି ଅଛି, ଆପଣ ଭବିଷ୍ୟତରେ କରିବାକୁ ଚାହିଁବେ, ନିକଟ ଭବିଷ୍ୟତରେ?
ମୁଁ ଜାଣିବାରେ ସେ ଭାରତବର୍ଷ ହେଉ ବା ପୃଥିବୀରେ ହେଉ, ମହିଳା ଆଉ ଶିଶୁମାନେ ଅବହେଳିତ। ଭାରତରେ, ଆଫ୍ରିକାରେ, ସାଉଥ ଆମେରିକାରେ, ଇଭେନ୍ ଆମେରିକାରେ। ବର୍ତ୍ତମାନ ଆମେରିକାରେ ବହୁତ ମହିଳା ଅଛନ୍ତି, ସେମାନେ ଅବହେଳିତ, ଶିଶୁମାନେ ବି ଅବହେଳିତ। ତାଙ୍କ ପାଇଁ ଆମର କାମ କରିବା ପାଇଁ ହେବ। ଅବଶ୍ୟ ମୋର ବାକି ବେଶୀ ସମୟ ନାହିଁ, କିନ୍ତୁ ମୁଁ ଜାଣେ ମୋର ଯେଉଁ ଶେଷ ଜୀବନଟା ମୁଁ ତାରି ଭିତରେ ହିଁ କାମ କରିବି। ମୁଁ ତା ଭିତରେ ଗୁଡ଼ାଏ NGO ସାଙ୍ଗେ ସଂଶ୍ଳିଷ୍ଟ ଅଛି। ମୁଁ internationally I am a spokesperson, I am a public person. ମୁଁ ବୁଡ଼େ, ଖୁବ୍ ବହୁତ ବୁଲେ, ପିଲାମାନଙ୍କୁ school, college, university, social organization ମୁଁ ଆଡ୍ରେସ୍ କରେ। ସାଧାରଣତଃ ଆଡ୍ରେସ୍ କରେ on social development, women and children. ଆମେ ଆଉ ସମାଜଟା ବଢ଼ାଇବା ପାଇଁ ହେଲେ ସ୍ତ୍ରୀମାନଙ୍କୁ ଆଗେଇ ପାରିଲେ ଆମେ ସମାଜଟା ବଢ଼ିବ। ଯେଉଁ ଦେଶରେ ସ୍ତ୍ରୀମାନେ, ନାରୀମାନେ ଅବହେଳିତ, ସେ ଦେଶ କେବେ ଡେଭଲପ୍ ନୁହଁ।
ଭାରତ ବି ଏଇ ଲାଇନ୍ରେ ଆସୁଛି। ନିହାତି ଭାବରେ ଆମକୁ ଆହୁରି ବହୁତ କିଛି କରିବାକୁ ବାକି ଅଛି ଏବଂ ଆପଣ ତ ନିଶ୍ଚିତ ଭାବରେ କରିବେ, ଏଇଟା ତ ନିଶ୍ଚିତ ଭାବରେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକମାନେ ଥିଲେ
ତେଣୁ ଶୀତଦିନେ କେବଳ ଡେଟଲ୍, ଯିଏ ଦିଏ 100% ଉତ୍ତମ ସୁରକ୍ଷା।